Welcome କରୁଛି ତୁମ ନ୍ୟୁ ବ୍ଲଗ୍। ତ ଗାଇସ୍, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ। ତ ଆଜି ପାଗଟା ବି ଟିକେ ଦେଖନ୍ତୁ, ତ ପାଗଟା ଠିକ୍ ନାହିଁ, ତ ପାଗଟା ଟିକେ ଠିକ୍ ନାହିଁ। ତ ମୁଁ ଯିବି, ତ ମୁଁ 10th complete କରିଥିବା ସେ ସ୍କୁଲ ପଟେ ଯିବି। ତ ଏଇଟା ମୋ ଫ୍ରେଣ୍ଡ, ତ ଆଉ ଗୋଟେ ଫ୍ରେଣ୍ଡ ବି ଅଛି, ତ ମିଶିକି ଯିବୁ, ତ ବୁଲାବୁଲି କରିକି ଆସିବୁ। ତ ଆଜି ଦେହଟା ବି ଭଲ ଲାଗୁନି, ତ ବୁଲାବୁଲି କଲେ ହିଁ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଭିଡ଼ିଓଟା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ସେଇଟା ଦେଖିପାରୁଥିବେ, ତ ମନ୍ଦିରଟା ସେଇଟା ତ ମୁଁ ଭିଡ଼ିଓରେ ବି ଛାଡ଼ି ଦେଇଛି, ତ ଦେଖିନ ମୋ ଭିଡ଼ିଓ ଯିଏ କହିଲେ ଯାଇକି ଦେଖିନେବ। ଆରେ ଚାଲେ ଚାଲେ। ସେପଟେ ମାନେ ଏକ୍ସରସାଇଜ୍ କରିବା ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଲାଗିଛି। ତ ସ୍କୁଲଟା ଏବେ ବହୁତ ଜାରା ଘାରା ହେଇଛି। ତ ଏଇଟା ମିକ୍ସଚର ମେସିନ୍ଟା। ତ ଗାଇସ୍, ଦେଖିପାରୁଥିବେ, ତ ଫୁଲ୍ ଏନ୍ଜୟ। ଆଉ ତ ମୁଁ ଯାଇକି ତୁମକୁ କରିକି ଦେଖାଯାଉଛି, ଚାଲ ଯିବା। ଉପରେ। ଆଉ ଗାଇସ୍, ଆମ କ୍ଲାସ୍ ରୁମ୍କୁ ଯାଇକି ତୁମକୁ ଦେଖାଯାଉଛି, ଚାଲ ଯିବା। ତ ଗାଇସ୍, ଏଇଟା କ୍ଲାସ୍ ରୁମ୍ଟା। ତ ଚାଲ ଯିବା ସେପଟେ, ତ ମୁଁ ଯାଇକି ଦେଖାଉଛି। ଆଉ ତ ସେଇଟା କ'ଣ ହବ ମୁଁ ଜାଣିନି। ତ ଏଇଟା ଆଗରୁ ରୋଷେଇ ହେଉଥିଲା। ତ ଆମେ ଏଇଟା ବହୁତ ମାନେ ମିସ୍ ହେଉଛି ଆଉ ମୋ ସାଙ୍ଗମାନେ ସବୁ। ତ ଗାଇସ୍, ମୋ ଫ୍ରେଣ୍ଡ ସେ ଉପରୁ ଯାଉଛି। ତ ସେପଟେ କେତେ ସୁନ୍ଦର ସୁନ୍ଦର ଗଛ ବି ଅଛି, ତ ମୁଁ ଯାଇକି ତୁମକୁ ଦେଖାଉଛି। ଆଉ ତ ମୁଁ ଚାଲୁଛି, ଯାଇକି ଯାଉଛି। ଆଉ ତ ଗାଇସ୍, ମୋ ଫ୍ରେଣ୍ଡ ବି ଆସୁଛି। ଆଉ ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ। ତ ଏଇଟା କେଉଁ ଗଛ ଜାଣିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ ବଡ଼ ବଡ଼ ଗଛ। ତ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ। ତ ଗାଇସ୍, ଭିଡ଼ିଓଟା କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ତ ଗାଇସ୍, ବର୍ତ୍ତମାନ ସ୍କୁଲ କାମଟା ଚାଲିଛି, ତ ହାଲତଟା ଟିକେ ଖରାପ ଅଛି ସ୍କୁଲର। ତ ସ୍କୁଲ କାମଟା ହେଲା ପରେ ମୁଁ ତୁମକୁ ଦେଖୁଛି। ତ ପାର୍ଟ ଏଇଟା ପାର୍ଟ 1 ଆସିବ, ତ ପାର୍ଟ 2ରେ ବି ଭିଡ଼ିଓଟା ମୁଁ ଆଣିବି, ତ ତୁମେ ଦେଖିବ। ତ ସେଇଟା ଆମ ସାଇନ୍ସ କ୍ଲାସ୍, ସେଇଟା ଆମ ସାଇନ୍ସ କ୍ଲାସ୍। ତ କେମିତି ବୁଲୁଛନ୍ତି ମୋ ସାଙ୍ଗମାନେ ଦେଖନ୍ତୁ। ତ ସେଇଟା କୂଅ, ସେଇଟା ପାଣି ରୋଷେଇ ହେବା ପାଇଁ ଅଣାହେଇଛି। ତ କାମ ବି ସେଠି ହେଉଛି। ତ ସେପଟେ ଦେଖିପାରୁଥିବେ, ସେପଟେ ସେଇଟା ଆମର ଅଫିସ୍ ରୁମ୍ଟା। ତ ସେପଟେ ମୁଁ ଯାଇନି। ତ ସେ ଭିତରେ ପଟେ ଆମ କ୍ଲାସ୍ ରୁମ୍ ଗୁଡ଼ା, ତ ମୁଁ ଯାଇକି ତୁମକୁ ଦେଖୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ତ ଭିଡ଼ିଓଟା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲ ଯିବା।
ଗାଇସ୍, ବର୍ତ୍ତମାନ ମୁଁ ଭିତରୁ ଏଣ୍ଟ୍ରି କଲି। ଆଉ ଏଇଟା ଟାଇଲ୍ ଗୁଡ଼ା ଏଟା କାମ ପାଇଁ ରଖା ହେଇଛି। ତ ଆମେ ଯାଉଛୁ। ଆଉ ଲାଇଟ୍ ଫାଇଟ୍ ଲାଗି ବହୁତ ମାନେ ସୁନ୍ଦର ହେଇଛି କ୍ଲାସ୍ ଗୁଡ଼ା। ତ ଗାଇସ୍, ସେଇଟା ସେ ଭାଇ କାମ କରୁଛନ୍ତି। ଆଉ ତ ଗାଇସ୍, ସେପଟେ ଆମେ ଯିବୁ ଏବେ କ୍ଲାସ୍ ରୁମ୍। ତ ଦେଖିପାରୁଥିବେ ତ କେତେ ଜିନିଷ କ'ଣ ଅଛି। ତ ଏଇଟା ଟେବୁଲ୍ ଗୁଡ଼ା। ତ ଏଇଟା କ'ଣ ତା ଗଡ଼ରେଜ। ତ ଖାତା ବହି ଗୋଟେ ମାନେ କାଗଜପତ୍ର ଗୁଡ଼ା ରହିବ। ତ ଗାଇସ୍, ଦେଖିପାରୁଥିବେ ତ କ୍ଲାସ୍ ରୁମ୍ଟା ବହୁତ ସୁନ୍ଦର ହେଇଛି, ତ ବହୁତ ଜାରା କରା ହେଇଛି। ତ କେମିତି କ'ଣ ହେଇଛି କ୍ଲାସ୍ ରୁମ୍ଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ମୁଁ ତ ସେ ଭାଇ କାମ କରୁଛନ୍ତି। ତ ଗାଇସ୍, ଏଇଟା 10th room, ତ ଏପଟେ 9। ତ ଗାଇସ୍, ଭାଇ କାମ କରୁଛନ୍ତି। ଆଉ ଏଇଟା ପୁଟି କହିବାକୁ କହିଥିଲେ, ଭାଇନା କାମ କରୁଛନ୍ତି। ଆଉ ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ତ ଶୋଇବା ପାଇଁ କିଛି ଡ୍ରେସ୍ ପଟା ଅଛି, ତ ରୋଷେଇ ବି ହେବ। ତ ସେଠି ଆଳୁ, ପିଆଜ, ଟମାଟୋ, କିଛି ସବୁ କିଛି ପନିପରିବା ଅଛି। ତ ଏଇଟା ମସଲା ଗୁଣ୍ଡ ଗୁଣ୍ଡା ଅଛି। ଆଉ ତ ଏଇଟା ତେଲ। ତ ଗାଇସ୍, ବର୍ତ୍ତମାନ ଏଠି ମାନେ ନିଜେ ରୋଷେଇ କରି ଖାଉଛନ୍ତି। ତ ଏଠି ବହୁତ ମେହନତ କରୁଛନ୍ତି। ସ୍କୁଲଟା ବହୁତ ସୁନ୍ଦର ହେବ। କମେଣ୍ଟ ମାଧ୍ୟମରେ।